ଜୟ ଶ୍ରୀ ଜଗନ୍ନାଥ। ଆଗକୁ ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଘରକୁ କ'ଣ ଆଣିଲେ ଘରକୁ ଶୁଭ ହୋଇଥାଏ, ମଙ୍ଗଳ ହୋଇଥାଏ, କ'ଣ କ'ଣ କିଣିବା ଦ୍ୱାରା ମଧ୍ୟ ଶୁଭ ହୋଇଥାଏ, ଆଉ ଅକ୍ଷୟ ତୃତୀୟା ଦିନ କ'ଣ ସବୁ ଶୁଭ କାମ କରିବା ଦରକାର, ଏସବୁ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ହଁ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାରେ ଆପଣ ସୁନା ବି କିଣିପାରନ୍ତି, ଲକ୍ଷ୍ମୀଙ୍କ ସାଙ୍ଗରେ କଉଡ଼ି ମଧ୍ୟ କିଣିପାରନ୍ତି, ଆଉ ଲକ୍ଷ୍ମୀଙ୍କ ପିତ୍ତଳ ମୂର୍ତ୍ତି ମଧ୍ୟ କିଣିପାରିବେ। ସବୁଠୁ ବଡ଼ କଥା ହେଲା, ଗଣେଶ ଆଉ ଲକ୍ଷ୍ମୀଙ୍କ ମୂର୍ତ୍ତି ବି ଯଦି ଚାହିଁବେ କିଣିପାରିବେ, କାରଣ ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀ ଏସବୁ ଜିନିଷରେ ବାସ କରନ୍ତି। ଯଦି ଆପଣ ଘରକୁ ଅକ୍ଷୟ ତୃତୀୟା ଦିନ କଉଡ଼ି ଆଣୁଛନ୍ତି, କେତୋଟି କଉଡ଼ି ଆଣିବେ? ପ୍ରାୟତଃ 5ଟି କିମ୍ବା 7ଟି କଉଡ଼ି ଆଣିପାରିବେ। ସୁନା ମଧ୍ୟ କିଣିପାରିବେ, ଆଉ ପିତ୍ତଳ ମୂର୍ତ୍ତି ଯଦି ଆପଣ ଚାହିଁବେ ମା ଲକ୍ଷ୍ମୀଙ୍କୁ କିଣିପାରିବେ, ଗଣେଶ ଆଉ ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି କିଣିପାରିବେ। ତା ବ୍ୟତୀତ ଆପଣ ଝାଡ଼ୁ ମଧ୍ୟ ଗୋଟେ କିଣିପାରିବେ, ସୁନା କିଣିପାରିବେ। ଆଉ ଏ ସବୁ ଜିନିଷ କିଣିବା ବା ଯଦି ଆପଣ ଘର, ଜମି ଏସବୁ କିଣିବାକୁ ଚାହୁଁଛନ୍ତି, କିଣି ମଧ୍ୟ ପାରିବେ, କାରଣ ଏଗୁଡ଼ାକ ଶୁଭ ହୋଇଥାଏ। ଆଉ ଯଦି ଆପଣ ଘର ପ୍ରତିଷ୍ଠା ମାଙ୍ଗଳିକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଘର ପ୍ରତିଷ୍ଠା, ଘର ଶୁଭ। ଏ ଦିନ ମାନଙ୍କରେ ତିନୋଟି ବାର ଅଛି, ଶ୍ରୀପଞ୍ଚମୀ, ଶ୍ରୀଗୁଣ୍ଡିଚା ଆଉ ଅକ୍ଷୟ ତୃତୀୟା ଦିନ ଆପଣ କୌଣସି ଜ୍ୟୋତିଷକୁ ପଚାରିବା ଦରକାର ନାହିଁ, ଆପଣ ଏଥିରେ ଶୁଭ କାମ କରିପାରିବେ। ତା ବ୍ୟତୀତ ଆପଣ ବାସନ କିଣିପାରିବେ, ଠାକୁରଙ୍କ ବାସନ କିଣିପାରିବେ। ଏସବୁ ଜିନିଷ ଆପଣ ଚାହିଁଲେ କିଣିପାରିବେ, କାରଣ ଏସବୁ ଜିନିଷ କିଣିଲେ ଆପଣଙ୍କ ଘର ଶୁଭ ହୋଇଥାଏ। ଏସବୁ ଜିନିଷ ଯଦି ଚାହିଁବେ କିଣିପାରିବେ, ନଚେତ୍ ଝାଡ଼ୁ ଖଣ୍ଡେ ମଧ୍ୟ କିଣିପାରିବେ। ଯଦି ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟରେ ଜୟ ମା।